Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ଗତକାଲି ଏ ଗୃହରେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମ୍ପର୍କରେ ଖର୍ଚ୍ଚ ଦାବି ଆଲୋଚନା କରିଛେ। ସାର୍, ଆମର ଏଇ ମୋର ଯେଉଁ ପ୍ରଶ୍ନଟି ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା, ଯାହା ନାଁ କୁହନ୍ତୁ, ଏଥିରେ ପ୍ରକୃତରେ କେତେ ଟଙ୍କାର ବ୍ୟବସ୍ଥା ହେଉଛି, କେନ୍ଦ୍ର ସରକାରଙ୍କ ଅଂଶ କେତେ, ରାଜ୍ୟ ସରକାର ଅଂଶ କେତେ? କାରଣ ଯେଉଁଥିରେ ସେ ଅପରେସନ ବ୍ଲାକବର୍ଡ ସ୍କିମ୍ ହଉ, ସର୍ବଶିକ୍ଷା ଅଭିଯାନ ହଉ, ଯେଉଁଥିରେ ଅନେକ ଗୃହ ଗୁଡ଼ିକ ପୂର୍ବରୁ ନିର୍ମିତ ହେଇଥିଲା ଏବଂ ସେ ଘର ଗୁଡ଼ିକ ଏଭଳି ପ୍ରାଥମିକ ବିଦ୍ୟାଳୟରେ ଏତେ ଅସୁରକ୍ଷିତ ଅବସ୍ଥାରେ ଅଛି, ଯାହା ଲାଗି ସାର୍ ମୋ ପ୍ରଶ୍ନ ଥିଲା। ଏବଂ ମାନ୍ୟବର ମନ୍ତ୍ରୀ ଉତ୍ତର କହିଛନ୍ତି ଯେ 24 ନଭେମ୍ବର 2000 ମଧ୍ୟରେ ସମସ୍ତ ପ୍ରକଳ୍ପ ନିର୍ଦ୍ଦେଶ ଦିଆଯାଇଛି। ସାର୍, ଆମେ ଆଲୋଚନା କରୁଛେ 22 ମସିହାର ମଝିରେ ଆଲୋଚନା କରୁଛେ, ମାର୍ଚ୍ଚ ମାସ ହେଲାଣି, 23 ହେଲାଣି। ତେଣୁ ଆ ଭିତରେ ସରକାରଙ୍କ ପାଖରେ ଖବର ଅଛି କି କେତୋଟି ଅସୁରକ୍ଷିତ ଅନସେଫ୍ ବିଲ୍ଡିଂ ବିଭିନ୍ନ ଜିଲ୍ଲାମାନଙ୍କରେ ଅଛି ଏବଂ ସେଗୁଡ଼ିକ ଡିମୋଲିସନ୍ କରିବା ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହୋଇଥିବା ସରକାର ଅବଗତ ଅଛନ୍ତି କି? ଏବଂ ଏଥିରେ ସେ ବହୁ ସମୟରେ ମଧ୍ୟ ଏଇ ଯେଉଁ ଅସୁରକ୍ଷିତ ବିଲ୍ଡିଂ ରହିବା ଫଳରେ ଡିମୋଲିସନ୍ ହେବା ଫଳରେ ବିପଦର ଆଶଙ୍କା ଅଛି ଛାତ୍ରମାନଙ୍କ ଜୀବନ ପ୍ରତି। ଏବଂ ମୋର ସାର୍ ଶେଷ କଥା ହେଉଛି ଯେ ଏ ଯେଉଁ ଘର ନିର୍ମାଣ ପାଇଁ ବହୁତ ଆବଶ୍ୟକତା ଅଛି, ସବୁ ମାନ୍ୟବର ସଭ୍ୟମାନେ ଅନୁଭବ କରୁଥିବେ। ପ୍ରାଥମିକ ଶିକ୍ଷାକୁ ଆମେ ଯଦି ସାର୍ବଜନୀନ କଲେ ଏବଂ ସେଥିରେ ସରକାର ସର୍ବାଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଶିକ୍ଷାକୁ, ଏବଂ ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ଶ୍ରେଣୀଗୃହ ନିର୍ମାଣର ଆବଶ୍ୟକତା ଅଛି ତାକୁ ଅଧିକ ପରିମାଣ ଆବଶ୍ୟକୀୟ ଆର ଗୋଟିଏ ଆକଳନ ହେଉ, ଜିଲ୍ଲା ୱାଇଜ୍ ଆକଳନ କରନ୍ତୁ ଏବଂ ତା ସେ ଅନୁସାରେ ମଧ୍ୟ ଆଲଟମେଣ୍ଟ ଫଣ୍ଡସ୍ ହେଉ, ଯାହାଫଳରେ ଆମେ ଯୁଦ୍ଧକାଳୀନ ଭିତରେ କରିପାରିବା। ସାର୍, ଏଇ ଯେଉଁ କଥାଟି ଉତ୍ତର ମଧ୍ୟ ଦେଇଛନ୍ତି, ଯେଉଁ ପିଏବି ମାଧ୍ୟମରେ ନିର୍ମାଣ କାର୍ଯ୍ୟ ଯଥା ହସ୍ତାନ୍ତର କରାଯାଇ ଯଥାଶୀଘ୍ର ଆରମ୍ଭ ହେବ। ସାର୍, ଇଏ ଯେହେତୁ ପୁରୁଣା ବର୍ଷର କଥା, 23 ମସିହା 22-23 ଆର୍ଥିକ ବର୍ଷ ସରିବାକୁ ଯାଉଛି, 23-24 ଆରମ୍ଭ ହେବ। ମାନ୍ୟବର ମନ୍ତ୍ରୀ ଦୟାକରି କହିବେ ଯେ କାମ ଗୁଡ଼ିକ କେବେ ହେବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜଣେ ସିନିୟର ବିଧାୟକ ନିଶ୍ଚିତ ଭାବରେ ଆଜ୍ଞା ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଆମେ ତା ଉତ୍ତର ରଖିଛେ। ଆମର ବର୍ତ୍ତମାନ ସୁଦ୍ଧା ଜିଲ୍ଲାୱାରୀ ମୁଁ ଦେଇଛି 11,938ଟି ଆମର ଅନସେଫ୍ ଘର, ଯେଉଁଗୁଡ଼ିକ ଆମର ଘଟଣା ଆବଶ୍ୟକତା ଅଛି। ଏବଂ ଆମେ ଏ ସମ୍ପର୍କରେ ସାର୍ 24/11/2014ରୁ ମଧ୍ୟ ଆମେ ଦେଇଛୁ ଆମର ପତ୍ର ଯେଉଁଗୁଡ଼ିକ ଅନସେଫ୍ ଘରଗୁଡ଼ିକ ଭାଙ୍ଗିବା ପାଇଁ। ତେଣୁ ସେ ଅନସେଫ୍ ଘରଗୁଡ଼ିକ ମଧ୍ୟ ଭଙ୍ଗା ଚାଲିଛି। ଯଦି ସେହିପରି ଭାବରେ ସ୍ପେସିଫିକ୍ ଭାବରେ ଥିବ, ନିଶ୍ଚିତ ସାର୍ ବିଭାଗ ତରଫରୁ ଆଉଥରେ ଆମେ ସାର୍ ତାକୁ ଦେଖିବୁ। କିନ୍ତୁ ଯେଉଁଗୁଡ଼ିକ ଅନସେଫ୍ ଘର ଭାଙ୍ଗିବା ପାଇଁ ସେ କଥା ହେଇଛି। ବାକି ସାର୍ ଯେଉଁଟା କହୁଛନ୍ତି, ଆମେ ସାର୍ ସମସ୍ତେ ଜାଣିଛେ, ଆମେ ନ ଯେଉଁମାନେ ବିଧାୟକ ସାର୍ ଆମେ ଆଗରୁ ଥିଲେ ବା ବିଧାୟକ ନଥିଲେ, ପ୍ରତିବର୍ଷ ଆମର ଯେତେବେଳେ ସାର୍ ସର୍ବଶିକ୍ଷା ଯୋଜନା ଥିଲା, ସମଗ୍ର ଶିକ୍ଷା ହେଇନଥିଲା, ସେତେବେଳେ ସାର୍ ଆଡ଼ିସନାଲ କ୍ଲାସରୁମ୍ ପ୍ରତି ନିର୍ବାଚନ ମଣ୍ଡଳୀକୁ ବର୍ଷକୁ ଆମେ ସାର୍ ମିନିମମ୍ 30ଟା, 40ଟା, 50ଟା ପର୍ଯ୍ୟନ୍ତ ସାର୍ ପାଉଥିଲେ। କିନ୍ତୁ ସାର୍ 2014ରେ ଯେତେବେଳେ ସାର୍ ଏନ୍ଡିଏ ସରକାର ଆସିଲା, ତାପରେ ସାର୍ ଆଉ ଆଡ଼ିସନାଲ କ୍ଲାସରୁମ୍ ପାଇଁ ସାର୍ ତାକୁ ବନ୍ଦ କରିଦେଲେ। ଆଉ ଆଡ଼ିସନାଲ କ୍ଲାସରୁମ୍ ସାର୍ ସେବେଠାରୁ ଆସୁନାହିଁ। ଏବେ ଆମେ ସାର୍ କାହିଁକି ଆସୁନାହିଁ ସାର୍ ତ କଥା ସେ କହିପାରିବେ। ଏବେ ସାର୍ ଆମେ ଯେଉଁଟା ଦଉଛେ ପିଏବି ମାଧ୍ୟମରେ ସାର୍ ଆମେ ଯେତିକି ପ୍ରପୋଜାଲ ଦଉଛେ, ସେଗୁଡ଼ିକ ମଧ୍ୟ ସାର୍ ସିଧାସଳଖ ସେମାନେ ୟୁଡିଆଇ ଲିଷ୍ଟରୁ ସାର୍ ଦେଖିକିରି ତାଙ୍କର ସାର୍ ସେଇଠୁ ସେମାନେ ସାର୍ କରିକି ଦଉଛନ୍ତି। ଆପଣ ଦେଖିବେ ସାର୍ ଗୋଟେ ଗୋଟେ ଜିଲ୍ଲାକୁ 2ଟା, 3ଟା, 4ଟି ସାର୍ ଏମିତି ବର୍ଷ ବର୍ଷକେ ସାର୍ ଆସିଥିବ କେବଳ ସାର୍ ବିଲ୍ଡିଂ ରିପେୟାର ପାଇଁ। ତେଣୁ ସାର୍ ଚଳିତ ଥର ଆମେ ଯେଉଁଟା ଦେଇଛୁ ସାର୍ ପ୍ରପୋଜାଲ 22-23ରେ ସାର୍ ଆମେ ଦେଇଛୁ, ସପ୍ଲିମେଣ୍ଟାରୀ ମଧ୍ୟ ଦେଇଛୁ। ଆମେ ସାର୍ ସେଇ କଥାଟାକୁ ଆଶା କରୁଛୁ ଯେଉଁଟାକି ସାର୍ ସମଗ୍ର ଶିକ୍ଷାରେ ସାର୍ ପାଇବା ପାଇଁ ଆଡ଼ିସନାଲ କ୍ଲାସରୁମ୍। ଏବଂ ସାର୍ ଅପର ଦିଗରେ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ସାର୍ ସମସ୍ତ ପଞ୍ଚାୟତ ରାଜ ବିଭାଗମାନଙ୍କୁ ଦେଇଛନ୍ତି ଏବଂ ମ୍ୟାଡ଼ାମ ଚିଫ୍ ସେକ୍ରେଟାରୀ ମହୋଦୟ ସାର୍ ଏବଂ ମ୍ୟାଡ଼ାମ କମିଶନର ସେମାନେ ସାର୍ କଲେକ୍ଟରମାନଙ୍କ ସହିତ ଏକ ବୈଠକ କରି କଲେକ୍ଟରମାନେ ଜିଲ୍ଲାପାଳ ମାନେ ମଧ୍ୟ ବିଡିଓମାନଙ୍କୁ ସ୍ୱତନ୍ତ୍ର ଭାବରେ ଦେଇଛନ୍ତି ସରପଞ୍ଚମାନଙ୍କ ପାଖକୁ ଚିଠି ଯେ ଯେଉଁପରି ଯୋଉଠି ଯୋଉଠି ଆଡ଼ିସନାଲ କ୍ଲାସରୁମ୍ର ଆବଶ୍ୟକତା ଅଛି, ସେଠି ପଞ୍ଚାୟତ ମାନେ ଆଡ଼ିସନାଲ କ୍ଲାସରୁମ୍ର ବ୍ୟବସ୍ଥା କରିବା ପାଇଁ ସେଥିପାଇଁ ସାର୍ ସ୍ୱତନ୍ତ୍ର ମାନେ ମଧ୍ୟ ଜିଲ୍ଲାପାଳ ମଧ୍ୟ ମାନେ ମଧ୍ୟ ସରପଞ୍ଚମାନଙ୍କୁ ଏବଂ ବିଡିଓମାନଙ୍କୁ ସାର୍ ଦେଇଛନ୍ତି ପଞ୍ଚାୟତ ବିଭାଗ ମାଧ୍ୟମରେ ସାର୍ ଆକୁ କରିବା ପାଇଁ।